75,000 କ୍ୟୁସେକ୍ସ ପାଣି ଛଡ଼ା ହେଇଛି, ତଳ ମୁଣ୍ଡରେ ବିଶେଷ ପ୍ରଭାବ ପଡ଼ିବନି।
ଚଳିତ ବର୍ଷ ହୀରାକୁଦ ପାଣିରେ ବନ୍ୟା ସମ୍ଭାବନା ନାହିଁ। ନଦୀ କୂଳିଆଙ୍କ ଘର ବନ୍ୟା ପାଣିରେ ବୁଡ଼ିବ ନାହିଁ। କମ ବର୍ଷା କାରଣରୁ କମ ପାଣି ଛଡାଯାଉଛି। ଓଡ଼ିଶାରେ ଏଥର ବନ୍ୟା ଆସିବ ନାହିଁ। ତଳିଆ ଅଞ୍ଚଳ ସବୁ ବଞ୍ଚିଯିବ। କିଛି ବି କ୍ଷୟକ୍ଷତି ହେବ ନାହିଁ। ଚାଷ ଜମି ସବୁ ସୁରକ୍ଷିତ ରହିବ। ନଦୀ କୂଳିଆଙ୍କ ଘର ଏଥର ବନ୍ୟା ପାଣିରେ ବୁଡ଼ିବ ନାହିଁ। 31 ତାରିଖ ପର୍ଯ୍ୟନ୍ତ ହୀରାକୁଦର ଗେଟ୍ ଖୋଲା ରହିବ। ହଁ ଆଜ୍ଞା, ଚଳିତ ବର୍ଷ କମ ବର୍ଷା କାରଣରୁ ମାତ୍ର 5ଟି ଗେଟ୍କୁ ଖୋଲାଯାଇ ହୀରାକୁଦରୁ ଜଳ ନିଷ୍କାସନ କରାଯାଉଛି। ସେକେଣ୍ଡ ପିଛା 75,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି, ଯାହା ବନ୍ୟା ଆଣିପାରିବ ନାହିଁ।
ଆଜି ଆମର ହୀରାକୁଦ ରିଜର୍ଭରୁ ପ୍ରଥମ ଥର ପାଇଁ ପାଣି ଛଡ଼ା ହେଇଛି। 5ଟି ଗେଟ୍ ଖୋଲା ହେଇଛି। 5ଟି ଗେଟ୍ରେ ଆମର ପାଖାପାଖି 75,000 କ୍ୟୁସେକ୍ସ ପାଣି ରିଜର୍ଭରୁ ଛଡ଼ାଯାଇଛି। ଏଇ ଯେଉଁ 75,000 କ୍ୟୁସେକ୍ସ ପାଣି ଛଡ଼ା ହେଇଛି, ତଳ ମୁଣ୍ଡରେ ବିଶେଷ ପ୍ରଭାବ ପଡ଼ିବନି।
ଉପର ମୁଣ୍ଡରେ ଲଗାଣ ବର୍ଷା ହେଲେ ବନ୍ୟା ସୃଷ୍ଟି ହୋଇଥାଏ। ହୀରାକୁଦରେ ଅଧିକ ଗେଟ୍ ଖୋଲିଥାଏ, କିନ୍ତୁ ଚଳିତ ବର୍ଷ ତାହା ଦେଖିବାକୁ ମିଳିନାହିଁ। ବର୍ଷା କମ୍ କାରଣରୁ କମ୍ ଗେଟ୍କୁ ଖୋଲାଯାଇଛି। ଏବେ ଯେତିକି ପରିମାଣରେ ପାଣି ଛଡ଼ାଯାଉଛି, ତାହା କୌଣସି କ୍ଷତି ପହଞ୍ଚାଇବ ନାହିଁ ବୋଲି କହିଛନ୍ତି ହୀରାକୁଦର ଇଞ୍ଜିନିୟର ଏବଂ ଆରଡିସି। ଅବଶ୍ୟ ନଦୀମାନଙ୍କରେ ପାଣି ବଢ଼ିପାରେ, ସେଥିପ୍ରତି ସତର୍କ ହେବାକୁ ପଡ଼ିବ। ହେଲେ ବନ୍ୟା ପାଇଁ ସମ୍ଭାବନା ନାହିଁ, ଯାହା ଏବେ ତଳିଆ ଅଞ୍ଚଳରେ ଥିବା ଲୋକଙ୍କ ପାଇଁ ଖୁସି ଖବର ପାଲଟିଛି।
ବର୍ତ୍ତମାନ ସୁଦ୍ଧା ଆମର ଯେତିକି ଆଇଏମଡି ଆମର କ'ଣ ଫୋରକାଷ୍ଟ ଆସିଛି, ଅପର ମହାନଦୀ ବେସିନରେ ପ୍ରାୟ 16 ମିଲିମିଟର ବର୍ଷା, ଡାଉନ୍ ଷ୍ଟ୍ରିମ୍ରେ 12 ମିଲିମିଟର ବର୍ଷା ହେବ। ତେଣୁ ଏ ବର୍ଷା ଆମର ରିଜର୍ଭର ପାଇଁ ବିଶେଷ କିଛି ଅସୁବିଧା ନାହିଁ। ଏବେ ଯେଉଁଟା ଆମେ 5ଟା ଗେଟ୍ ଖୋଲିଲା ପରେ ଆମେ ରିଜର୍ଭରକୁ ଲୋଅର କରିବୁ, ତଳକୁ ତଳକୁ ଯିବ।
ଆଜି ଆମର ହୀରାକୁଦ ରିଜର୍ଭରୁ ପ୍ରଥମ ଥର ପାଇଁ ପାଣି ଛଡ଼ା ହେଇଛି। 5ଟି ଗେଟ୍ ଖୋଲା ହେଇଛି। 5ଟି ଗେଟ୍ରେ ଆମର ପାଖାପାଖି 75,000 କ୍ୟୁସେକ୍ସ ପାଣି ରିଜର୍ଭରୁ ଛଡ଼ାଯାଇଛି। ଏଇ ଯେଉଁ 75,000 କ୍ୟୁସେକ୍ସ ପାଣି ଛଡ଼ା ହେଇଛି, ତଳ ମୁଣ୍ଡରେ ବିଶେଷ ପ୍ରଭାବ ପଡ଼ିବନି। କିନ୍ତୁ ଆମେ ତଳ ମୁଣ୍ଡରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଛୁ। ତା ଛଡ଼ା ଆମର ରୁଲ୍ କର୍ଭ ଅନୁସାରେ ଏ ମାସ ଶେଷ ସୁଦ୍ଧା, ଜୁଲାଇ ଶେଷ ସୁଦ୍ଧା 605 ଫୁଟ ପାଣି ଜଳପତନ ରହିବା କଥା। ସେଇ ଅନୁସାରେ ଆମେ ଏ ଗେଟ୍ ଅପରେସନକୁ ଜାରି ରଖିବୁ।
ଯଦି ଦେଖିବା, ଶୁଭ ମୁହୂର୍ତ୍ତ ଅନୁଯାୟୀ ପୂର୍ବରୁ ନିର୍ଦ୍ଧାରିତ ସମୟରେ ପୂଜାର୍ଚ୍ଚନା କରାଯାଇ ହୀରାକୁଦ ଗେଟ୍କୁ ଖୋଲାଯାଇଥିଲା। ପ୍ରଥମେ 7 ନମ୍ବର ଗେଟ୍ ଖୋଲିଲା ପରେ ଅନ୍ୟ 4ଟି ଗେଟ୍କୁ ଖୋଲାଯାଇଥିଲା। ତେବେ ସୂଚନା ମୁତାବିକ 31 ତାରିଖ ପର୍ଯ୍ୟନ୍ତ ହୀରାକୁଦ ଗେଟ୍କୁ ଖୋଲା ରଖାଯିବ। ହୀରାକୁଦର ଜଳପତନକୁ 605 ଫୁଟରେ ସୀମିତ ରଖାଯିବ ବୋଲି କହିଛନ୍ତି ହୀରାକୁଦର ଅଧିକାରୀ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।